ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ଧସିଲା ଲୁଣା ନଦୀର ଘେରିବନ୍ଧ। ନଈକୂଳିଆ ଗାଁ ଲୋକେ ଆତଙ୍କିତ। ୩ଟି ଗାଁର ୫୦୦ ପରିବାର ଯାତାୟାତ, ପାନୀୟ ଜଳ, ବିଦ୍ୟୁତ ସରବରାହ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ବନ୍ଧ ମରାମତି ଦାବିରେ ଲୋକମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଧସିଲା ଲୁଣା ନଦୀର ଘେରିବନ୍ଧ। କଣିମାଙ୍କଠାରୁ ଶିଶୁଆ ଯାଏ ସଠିଲ ଲୁଣା ନଦୀବନ୍ଧର ଦକ୍ଷିଣ ପାଖରେ ଧସିଯାଇଛି 500 ମିଟର ବନ୍ଧ। ଆଉ 200 ମିଟର ବନ୍ଧ ରାସ୍ତା 6 ଫୁଟ ତଳକୁ ଦବିଯାଇଛି। କଥା ଏତିକିରେ ସରିନାହିଁ, ବନ୍ଧ ଫାଟ ଆହୁରି ବଡ଼ ହେବାରେ ଲାଗିଥିବାରୁ ନଈକୂଳିଆ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ନଦୀ ବନ୍ଧ 14 ଖଣ୍ଡ ମୌଜାର 10,000ରୁ ଅଧିକ ଲୋକଙ୍କ ପାଇଁ ମୁଖ୍ୟ ରାସ୍ତା। କିନ୍ତୁ ଏବେ ସଠିଲୋ, ଶିଶୁଆ ଓ ପୁରୁଷୋତ୍ତମପୁର ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟ ଭୁଶୁଡ଼ି ପଡ଼ିବା ଯୋଗୁଁ ବିଜୁଳି ସରବରାହ ଓ ପାନୀୟ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି।
ଏଇଟା ହେଉଛି ଇରିଗେସନର ଲୁଣା ସାଉଥଟା, ଲୁଣା ସାଉଥ। ଏଇଟା ପରମାନେଣ୍ଟ 5000 6000 ଲୋକଙ୍କର ଡେଲି ଯିବା ଆସିବା ବନ୍ଧ। ଏଇଟା ଏମିତି ଯେଉଁ ଧସିଛି ବନ୍ଧ, ଏମିତି 5 ଥର ହେଲାଣି ଏଠି ପର୍ଟିକୁଲାର ଏଇ ଜାଗାରେ। ଗଭର୍ଣ୍ଣମେଣ୍ଟ ସବୁବେଳେ ଆସି ଦେଖୁଛି, କିଛି କୌଣସି ସ୍ଥାୟୀ ସମାଧାନ କରୁନାହିଁ। ଏଠି କ'ଣ ପାଇଁ ହେଉଛି ନିଜେ ଗଭର୍ଣ୍ଣମେଣ୍ଟ ଆଗେ ଜାଣିବା ଦରକାର, କ'ଣ ପାଇଁ ରାସ୍ତାଟା ଏମିତି ହେଉଛି। ଏଇ ଖାଦାନ କ'ଣ କରୁଛନ୍ତି, ଆମ ନଦୀ କୂଳରୁ ଆସିକି ବାଲି ତାଡ଼ି ନେଇଯାଉଛନ୍ତି। ଯେଉଁଟା ବାଲି ତାଡ଼ି ନେଇଗଲେ ଏକର ଯେଉଁ ପାଣିଟା ଝର ହେଉଛି, ସେ ଧସିକିରି ତଳଟା ବର୍ମ ଅଛି, ମାଟି ଧସିକିରି ଭୂସ୍ଖଳନ ଭଳିଆ ଧସିକି ପଳେଇ ଯାଉଛି ନଈ ଭିତରକୁ।
ବାଲି ଖାଦନ ଏମିତି ଚାଲିବା ଦ୍ୱାରା ସିଏ ବି ବହୁତ ଡିପ୍ ହେଇଯାଇଛି। ଡିପ୍ ହେବା ଦ୍ୱାରା ବନ୍ଧଟା ଧସୁ କି ଆଉ କ'ଣ ହଉ, ଆମେ କିଛି କହିପାରୁନୁ। କିନ୍ତୁ ବର୍ତ୍ତମାନ ଏଇନା ପ୍ରଶାସନକୁ ଏଇନା ଆପଣମାନେ କେମିତି ଦୟାକରି ଡାକନ୍ତୁ ଏ ଜାଗାକୁ। ଏଇନା ବୋଲେ 5 7 କେହି ଆସିନାହାନ୍ତି। 500-700 ମିଟର ବର୍ତ୍ତମାନ ଫାଟି ଫାଟିଆ ଚାଲିଛି, ଆଉ 200 ମିଟର ଭିତରେ 5 ଫୁଟ ଭଳି ଦବି ଯାଇଛି।
ନିମ୍ନମାନର କାମ କିମ୍ବା ନଦୀରୁ ବାଲି ଉଠାଣ ଯୋଗୁଁ ବନ୍ଧ ଧସିଥିବା ଅଭିଯୋଗ ହୋଇଛି। ବାଲିଘାଟ ଯୋଗୁଁ ବନ୍ଧ ପ୍ରତି ବାରମ୍ବାର ବିପଦ ଦେଖାଦେଉଥିବା ଲୋକେ କହିଛନ୍ତି। କୌଣସି ଅଧିକାରୀ ଏଯାଏ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସେପଟେ ତୁରନ୍ତ ବନ୍ଧ ମରାମତି ନ କଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ପୂର୍ଣ୍ଣ ଗୋଟେ 100 ପ୍ଲସ୍ ହେବ।
କ'ଣ ହେଇଛି ସେ?
କାରଣ ଟୋଟାଲି ଦବି ଯାଇଛି, କୌଣସି କନେକ୍ସନ୍ ନାହିଁ। ତାହେଲେ 100 ମିଟର ଭିତରେ ଟୋଟାଲି।